ଗୋଟେ ମନ ଭାଙ୍ଗି ଯାଇଥିଲା, ଏବେ କିଛି ଗୋଟେ ଘଟଣା ଘଟିଥିଲା, ବହୁତ ଜଲ୍ଦି ହେଇଥିଲା ଏଇଟା।
ମୁଁ ମନ ବହୁତ ସେନ୍ସିଟିଭ, ତ ମୁଁ ତାକୁ ଭାଙ୍ଗା ଭଙ୍ଗି ପାଇଁ ସ୍କୋପ୍ ଦଉନି।
ମୁଁ ଜାଣିବାରେ ହଁ, ତା ଦେହରେ ଏ ଲାଗିଯିବ ପୁଣି।
ଏ ବି ସେଟା ତ ଡିଫରେଣ୍ଟ ଜିନିଷ, because ଆମେ ପୁରା ସବୁ ଷ୍ଟ୍ରକ୍ଚର ଦେଖିବା, ପେମେଣ୍ଟ ଷ୍ଟ୍ରକ୍ଚର, ସ୍କ୍ରିପ୍ଟ କ'ଣ ଅଛି, ଆର୍ଟିଷ୍ଟ କିଏ ଅଛନ୍ତି, ସେଇ ହିସାବରେ ଲଗେଇ ପାରିବା।
ଡିଫରେଣ୍ଟ ଜିନିଷ।
ତା ପାଇଁ ଗୋଟେ ଓଡ଼ିଆରେ ବିଗ୍ ବସ୍ କରିବାକୁ ପଡ଼ିବ, ମାନେ ଗୋଟେ ସେମିତି ଶୋ କଲେ ହିଁ ମୁଁ ରିଭିଲ୍ କରିପାରିବି।
ଆଉ କିଛି ଏମିତି କଥା ଯେଉଁଟା ତମ ଜୀବନରେ ଘଟିଛି ଆଉ ଦର୍ଶକମାନେ ଜାଣିନାହାନ୍ତି?
ଆଉ ତା ପାଇଁ ଗୋଟେ ଓଡ଼ିଆରେ ବିଗ୍ ବସ୍ କରିବାକୁ ପଡ଼ିବ, ମାନେ ଗୋଟେ ସେମିତି ଶୋ କଲେ ହିଁ ମୁଁ ରିଭିଲ୍ କରିପାରିବି ଟ୍ରୁ କ୍ୟାରେକ୍ଟର୍ସ, ନହେଲେ ଏଇଠି କହିଦେଲେ କେମିତି?
କାହିଁକିନା ମନସ୍ୱିନୀ ପତି ମାନେ ଗୋଟେ ବହି, ଇଏ ଗୋଟେ ମାନେ ଗୋଟେ ଗପ, ସେ ଗପରୁ କିଛି ଗପ ଆମେ ଶୁଣିପାରିବୁ। ତମର ରିସେଣ୍ଟ ଯେଉଁ ଇସ୍ୟୁ ଗୋଟେ ହେଇଥିଲା କ'ଣ, ସେଇଟା କେତେ ଦୂର ସତ?
You are talking about which chapter?
ସେଇଟା କେତେ ଦୂର ସତ? ସେଇଟା କେତେ ଦୂର ସତ? ଗୋଟେ ମନ ଭାଙ୍ଗି ଯାଇଥିଲା, ଏବେ କିଛି ଗୋଟେ ଘଟଣା ଘଟିଥିଲା, ବହୁତ ଜଲ୍ଦି ହେଇଥିଲା ଏଇଟା।
ମୁଁ ମନ ବହୁତ ସେନ୍ସିଟିଭ, ତ ମୁଁ ତାକୁ ଭାଙ୍ଗା ଭଙ୍ଗି ପାଇଁ ସ୍କୋପ୍ ଦଉନି।
ମୁଁ ଜାଣିବାରେ ହଁ, କବୀର ସିଂ ଯେଉଁ ଫିଲ୍ମ ହେଇଥିଲା, କବୀର ସିଂ ଭଳି ଯଦି ଗୋଟେ ସିନେମା ଆସିଲା, ତୁମକୁ ଅଫର୍ ଆସିଲା ସେଇ ଲାଇନ୍ର, ସେ ଥିନ୍ ଲାଇନ୍ର, ତ ତୁମେ ସେ ଫିଲ୍ମ କରିପାରିବ? ଗୋଟେ ସିଧା ପ୍ରଶ୍ନ।
ମାନେ ମୁଁ ଜଣେ ଆର୍ଟିଷ୍ଟ, ମୋତେ ଯଦି ଅପରଚ୍ୟୁନିଟି ମିଳିବ, ମାନେ ମୁଁ କାହିଁ କରିବିନି? ଏଥିରେ କିଛି ପ୍ରଶ୍ନ ହିଁ ଉଠୁନି କି କାହିଁ କରିବିନି।
ଦେଖନ୍ତୁ, ସ୍କ୍ରିପ୍ଟକୁ ନେଇକି ଆର୍ଟିଷ୍ଟ ଚଏସ୍ ହୁଅନ୍ତି, ସ୍କ୍ରିପ୍ଟକୁ ନେଇକି character B change ହେଇଯାନ୍ତି।
ଡେଫିନେଟଲି, ମାନେ you R ଆସ୍କିଂ ନା, ମୋତେ ଯଦି ଅଫର ଆସିଲା ଦେନ୍ ଓନ୍ଲି ମୁଁ ତାପର କଥାଟା କହୁଛି।
ହୁଁ, ତା ଦେହରେ ଏ ଲାଗିଯିବ ପୁଣି।
ଏ ବି ସେଟା ତ ଡିଫରେଣ୍ଟ ଜିନିଷ, because ଆମେ ପୁରା ସବୁ ଷ୍ଟ୍ରକ୍ଚର ଦେଖିବା, ପେମେଣ୍ଟ ଷ୍ଟ୍ରକ୍ଚର, ସ୍କ୍ରିପ୍ଟ କ'ଣ ଅଛି, ଆର୍ଟିଷ୍ଟ କିଏ ଅଛନ୍ତି, ସେଇ ହିସାବରେ ଲଗେଇ ପାରିବା।
ଡିଫରେଣ୍ଟ ଜିନିଷ।
କିନ୍ତୁ ସେସବୁ ମ୍ୟାଚ୍ ନ କଲେ।
ଆର୍ଟିଷ୍ଟ କିଏ ହେବା ଦରକାର ତମ ଆଗରେ? ମାନେ ମୁଁ ନାଁ କହିବି? ଆଚ୍ଛା, ଓକେ, କହିଦେଉଛି। ସମ୍ବିତ ଆଣ୍ଡ ଦୀପକ, ସମସ୍ତେ, ଶୈଳେନ୍ଦ୍ର। ସୋ ୟା ଭିତରେ ତମକୁ ମାନେ କିଏ ସେ ହିରୋ ହେବା ଦରକାର?
ଆଚ୍ଛା, ମୁଁ ମାନେ ଯଦି ଗୋଟେ ସେମିତି ସ୍କ୍ରିପ୍ଟ ସେୟାର କରିବାକୁ ମୁଁ ଅନୁଭବ ସାର୍ଙ୍କ ସହିତ କରିବାକୁ ଚାହେଁ, because ମୋତେ ତାଙ୍କ ସହିତ କାମ କରିବା ପାଇଁ ଇଚ୍ଛା ଆକ୍ଚୁଆଲି ଅଛି ବହୁତ।
ବଢ଼ିଆ କଥା, ବଢ଼ିଆ ଉତ୍ତର। ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବି। ତମେ ବହୁତ ଥର ମୋତେ କହିଛ ମୁଁ ଗୀତ ଗାଇବାକୁ ଭଲ ପାଏ ଆଣ୍ଡ ଅଲ୍ that. ତ ଗୀତ ଗାଇବାକୁ ଯଦି ଭଲ ପାଏ, କିଏ ସେ ସିଙ୍ଗର ଯାହା ଅପୋଜିଟ୍ରେ ତମେ ଗାଇବ?
ମାନେ ଫେଭରେଟ୍ ସିଙ୍ଗରଙ୍କର ନାଁ କହିବେ, ଦେନ୍ ହ୍ୟୁମନ୍ ଭାଇ, I just love his voice, ତାଙ୍କ ଭଏସ୍ ବହୁତ ବଢ଼ିଆ ଲାଗେ।
ଆଚ୍ଛା,
ଅସୀମା ଦିଦି ବହୁତ ବଢ଼ିଆ ଲାଗନ୍ତି।
ସୋହମ ସିଂ ଯଦି ଗାଇବ?
ଆଉ yeah, definitely, why not?
ଦର୍ଶକ ଜାଣନ୍ତୁ ମନସ୍ୱିନୀ ପତି କ'ଣ, କେମିତି ବଞ୍ଚନ୍ତି, କେତେ ଷ୍ଟ୍ରଗଲ୍ କରନ୍ତି, କେମିତି ଲୁଚିକି କାନ୍ଦନ୍ତି ଆଉ କେମିତି ହସନ୍ତି, ସାଙ୍ଗେ ସାଙ୍ଗେ ଅନ୍ ଅଫ୍ ଅଫ୍ ଅନ୍ ହେଇଯାନ୍ତି।
ନାଇଁ, ଦର୍ଶକ ଆକ୍ଚୁଆଲି
ଏସବୁ ଜିନିଷ କିଛିଟା ଅଳ୍ପ ସମୟ ଭିତରେ ଆମେ ଯଦି ଛୁଇଁ ଯିବା, ତାହେଲେ ଆମ ଦୁଇ ଜଣଙ୍କ ପାଇଁ ଭଲ, ଚ୍ୟାନେଲ୍ ପାଇଁ ବି ଭଲ।
ମାନେ ଦର୍ଶକମାନଙ୍କୁ ତ ଡେଫିନେଟଲି ଏଣ୍ଟରଟେନ୍ କରୁଛୁ ବୋଲି we artist and we are always thankful କି ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି। କିନ୍ତୁ ମୁଁ ଏଇଟା ମେନସନ୍ କରିବି, ଯେମିତି ଆପଣ କହିଲେ ଦର୍ଶକମାନେ ବି ଜାଣନ୍ତୁ, because ଆଜିର ସିନାରିଓ ଦେଖିକି ବହୁତ ଲୋକ ବହୁତ ଜିନିଷକୁ ନେଇକି ଜଜମେଣ୍ଟ ଦିଅନ୍ତି କି like anyone can put anything, କିଛି ବି କହିପାରନ୍ତି।
ହଁ,
କିନ୍ତୁ କାହାର 5 ବର୍ଷ 10 ବର୍ଷ ଜର୍ଣ୍ଣି, କାହା ଚାଇଲ୍ଡହୁଡ୍, କିଏ କେମିତି, ଯେମିତି କହିଲି ନା, କିଏ ବିଏମଡବ୍ଲ୍ୟୁରେ କାହାର ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥାଏ, କିଏ କୋଉଠୁ ଆରମ୍ଭ କରିକି ଜର୍ଣ୍ଣି ବିଏମଡବ୍ଲ୍ୟୁ ପର୍ଯ୍ୟନ୍ତ ନେଇଥାଏ। ଆପଣ କୋଉଠୁ ଷ୍ଟାର୍ଟ କରିଥିଲେ ଆଉ କୋଉଠୁ ପହଞ୍ଚିଛନ୍ତି, ସେଇଟା ଭାବିଲେ ଆପଣଙ୍କୁ ଡେଫିନେଟଲି ରାତିରେ ଗୋଟେ ଭଲ ନିଦ ଆସିବ ଆଟଲିଷ୍ଟ। ଆଣ୍ଡ ଯେମିତି କହିଲେ କାନ୍ଦିବା ହସିବା, ମୋ ଭିତରେ ଡେଫିନେଟଲି ସବୁ ଇମୋସନ୍ସ ଅଛି। ଆଉ ଯେଉଁମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ବା ବହୁତ ମାନେ ହାର୍ଟ ଆଉଟ୍ ଭାବରେ କଥା କୁହନ୍ତି, ତାଙ୍କ ଭିତରେ ଇନଫ୍ୟାକ୍ଟ ବହୁତ ଅଧିକ ଇମୋସନ୍ସ ଥାଏ। ବହୁତ ର ଲୋକ ଗୁଡ଼ା, ସେଥିପାଇଁ ଲାଇଫରେ ବହୁତ ଲେସନ୍ ଶିଖନ୍ତି ଆଣ୍ଡ ମୁଁ ଶିଖିଛି।
ଆଚ୍ଛା, ବୟଫ୍ରେଣ୍ଡ ମ୍ୟାଟରରେ ଯିବି। ବୟଫ୍ରେଣ୍ଡ ମ୍ୟାଟରରେ ଯଦି ଏ ପ୍ରଶ୍ନଟି, ତାହେଲେ ଯଦି ତମ ବାହାଘର ଯଦି ଅନସକ୍ସେସଫୁଲ୍ ହେଲା, ତାହେଲେ ଦ୍ୱିତୀୟ ବିବାହ କରିବ?
ମାନେ ବାଏ ଯୋଉଟା ମୁଁ ହେଇନି ଅନସକ୍ସେସଫୁଲ।
ବଟ୍ ତମ ମନରେ ଚାଲିଛି ନା ସବୁବେଳେ କି ମୁଁ ବାହା ହେଇଯିବି, ମୁଁ ସବୁବେଳେ ବାହା ହେବା ପାଇଁ ବହୁତ ଭଲ ପାଏ, କ'ଣ ସବୁ କହିଗଲ ନା, ଶାଢ଼ୀ ପିନ୍ଧିକି ମୁଁ ରିଲ୍ସ କରେ, ଯଦି ବାହାଘର କାମ କଲାନି?
ନୋ, ମୁଁ ଅନସକ୍ସେସଫୁଲ ଆଡ଼େ ଯିବିନି। ଡେଷ୍ଟିନି वो ଜାଗା, ଘର, ଗାଡ଼ି, ବାହାଘର ଭଗବାନ, ଡେଷ୍ଟିନି जो होगा ଦେଖାଯାଏଗା, ଭଗବାନ ସମ୍ଭାଳି ନେବେ।